ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନର ଆଜିର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବଦଳିଛି। ବର୍ତ୍ତମାନ ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଫଳରେ କମ୍ ଜମିରେ ଏବଂ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହୋଇପାରୁଛି। ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଏବଂ ନୂତନ ଜ୍ଞାନକୌଶଳମାନ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥାଉ, ଯାହାର ନାଁ ହେଉଛି କୃଷି ଦର୍ଶନ।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମାଜକୁ ଆହାର ଯୋଗାଉଥିବା କୃଷକମାନେ ଆମର ବନ୍ଦନୀୟ। ପାବର୍ତ୍ତିକ ସମୟ ସହ ତାଳ ଦେଇ ଆମ ଚାଷୀ ଭାଇ ନିଜର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିପାରିଛି। ନୂତନ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତି, ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଆମ ଚାଷୀ ଭାଇମାନେ କୃଷି କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା କମ୍ ସମୟରେ ଅଧିକ ଉତ୍ପାଦନ ଓ ଲାଭ ମିଳୁଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ କିଷାନ ନିଧି ଯୋଜନା, କିଷାନ ଯୋଜନା ଏବଂ କୃଷକ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆମ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ମିଳୁଛି। ଚାଷୀ ଭାଇମାନେ କିଭଳି ଏହି ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେବେ ଓ ଲାଭ ପାଇବେ, ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାରିତ କରିଥାଉ କିଛି କୃଷି ଖବର। ତେବେ ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ଜଳବାୟୁ ସ୍ଥିର କୃଷି ପାଇଁ ସହାୟତା, ଔଷଧ ସିଞ୍ଚନ ପାଇଁ ଡ୍ରୋନ୍ ବ୍ୟବହାର, ସଫଳ ଚାଷୀ ବିପିନ ବିହାରୀ ବେହେରା, କଲରା କିସମ ପ୍ରିୟା ଏବଂ କିରଣ, ମହୁ ଅମଳ ଯନ୍ତ୍ର, ଓଇୱେଟିର ନୂତନ ବିହନ, ଫୁଲ ରପ୍ତାନୀ ଏବଂ ପାଣିପାଗ। ଜଳବାୟୁ ସ୍ଥିର କୃଷି ପାଇଁ ଓଡ଼ିଶା ସମନ୍ୱୟ ଜଳସେଚନ ପ୍ରକଳ୍ପ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାର କୃଷକମାନଙ୍କୁ ନାନା ପ୍ରକାର ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ସମନ୍ୱିତ କୃଷି ଏବଂ ଅଣଧାନ ଫସଲ ଚାଷ ପାଇଁ ସହାୟତା ଦିଆଯାଉଛି। ରାଜ୍ୟର ପ୍ରାୟ 15ଟି ଜିଲ୍ଲାର କୃଷକମାନଙ୍କୁ ସମନ୍ୱିତ ଚାଷ ପଦ୍ଧତି ପାଇଁ 15,500 ଟଙ୍କାର ସହାୟତା ଦିଆଯାଉଛି। ଜଳବାୟୁ ସ୍ଥିର ଫସଲ ଭାବେ ମୁଗ, ବିରି ଓ କାବୁଲି ଚଣା ଆଦି ଚାଷ ପାଇଁ ହେକ୍ଟର ପିଛା 9,000 ଟଙ୍କା ଲେଖାଏଁ ସହାୟତା ମିଳୁଛି। ତୈଳବୀଜ ଫସଲ ଭାବେ ଚିନାବାଦାମ ଚାଷ ପାଇଁ ହେକ୍ଟର ପିଛା 16,980 ଟଙ୍କା, ରାଶି ପାଇଁ 3,000 ଟଙ୍କା ଓ ସୂର୍ଯ୍ୟମୁଖୀ ପାଇଁ 7,780 ଟଙ୍କା ଯୋଗାଇ ଦିଆଯାଉଛି। ମିଲେଟ୍ ଜାତୀୟ ଫସଲ, ସବୁଜ ସାର, କୃଷକ କ୍ଷେତ୍ର ବିଦ୍ୟାଳୟ ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଉଛି। ଜିଲ୍ଲା କୃଷି ଅଧିକାରୀଙ୍କ ସହ ପରାମର୍ଶ କରି ଚାଷୀ ଭାଇମାନେ ଏହି ସହାୟତା ପାଇପାରିବେ। କୃଷି କ୍ଷେତ୍ରରେ ଏବେ ଆଧୁନିକ କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ବିଶେଷ କରି କୃଷି କାର୍ଯ୍ୟରେ ଡ୍ରୋନ୍ ବ୍ୟବହାର ପାଇଁ ସରକାର ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା ସହିତ ସହାୟତା ପ୍ରଦାନ କରୁଛନ୍ତି। ଫସଲରେ ଔଷଧ ସିଞ୍ଚନ ପାଇଁ ଡ୍ରୋନ୍ ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏଥିରେ 10 ମିନିଟ୍ରେ 1 ଏକର ଜମିରେ ଔଷଧ ସିଞ୍ଚନ କରାଯାଇପାରୁଛି। 5 ଲିଟର ପାଣିରେ ଔଷଧକୁ ମିଶାଇ 1 ଏକର ଜମିରେ ସିଞ୍ଚନ କରାଯାଉଛି। ସେଥିରେ ଥିବା ସ୍ୱତନ୍ତ୍ର ନୋଜେଲ ଦ୍ୱାରା ଫସଲର ସବୁ ଅଂଶରେ ଭଲ ଭାବେ ଔଷଧ ସିଞ୍ଚନ ହୋଇଥାଏ। ଏଥିପାଇଁ ବିଶେଷ ପ୍ରୋତ୍ସାହନ ଓ ରିହାତି ମଧ୍ୟ ପ୍ରଦାନ କରାଯାଉଛି।
ଗବେଷଣା ପ୍ରକଳ୍ପ ତରଫରୁ ଗୋଟେ ଆମର ଯେଉଁ ଔଷଧ ସିଞ୍ଚନ କରିବା ପାଇଁ ଯେଉଁ ଡ୍ରୋନ୍, ତେଣୁ ଏଇ ଡ୍ରୋନ୍ ମାଧ୍ୟମରେ ଆମର ଔଷଧ ସିଞ୍ଚନଟା ଯେଉଁଟାକି ଗୋଟେ କଷ୍ଟକର କାମ ତଥା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବିପଜ୍ଜନକ କାମ, ସେଇଟାକୁ ଆମେ ସ୍ୱୟଂଚାଳିତ କରାଯାଇପାରିବ ଡ୍ରୋନ୍କୁ ବିନିଯୋଗ କରି। ଏବଂ ଏଇ ଡ୍ରୋନ୍ ସାହାଯ୍ୟରେ ମାତ୍ର 10 ମିନିଟରେ 1 ଏକର ଜମିରେ ଆମର ଔଷଧ ସିଞ୍ଚନ କରାଯାଇପାରିବ। ଏବଂ ଏଇ ଡ୍ରୋନ୍ଟା ବି ଚାଷୀ ଭାଇମାନେ ବ୍ୟବହାର କରି ଏହାର ସୁବିଧା ନେଇପାରିବେ ଏବଂ ସରକାର ବି ଏ ଡ୍ରୋନ୍ ବ୍ୟବହାର କରିବା ପାଇଁ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସବସିଡ଼ି ମଧ୍ୟ ଯୋଗାଇ ଦେଉଛନ୍ତି।
ମିଶ୍ରିତ କୃଷି ଏବେ ଚାଷୀ ଭାଇମାନଙ୍କୁ ଅଧିକ ଲାଭବାନ କରାଇଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ବିପିନ ବିହାରୀ ବେହେରା। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକର ବର୍ଷିଆପଡ଼ାରେ ତାଙ୍କର ଘର। ନିଜର 20 ଏକର ଜମି ମଧ୍ୟରୁ 1 ଏକର ଜମିରେ ଫଳ ଚାଷ କରୁଛନ୍ତି। ଆମ୍ବ ବଗିଚା ପାଇଁ ଗାତ ଖୋଳା, ଖତ ସାର ଓ ତାର ବାଡ଼ ପାଇଁ ସହାୟତା ପାଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିର ସହାୟତା ପାଇ ଜଳସେଚନର ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ପ୍ରକାର ଆମ୍ବ ଚାରା ଲଗାଇଛନ୍ତି। ଗଛରେ ଫଳ ଆସିଲାଣି। ଆଗକୁ ଅଧିକ ଫଳ ଆସିଲେ ସେ ବେଶୀ ଲାଭ ପାଇବାର ଆଶା ରଖିଛନ୍ତି। ତେବେ ଫଳ ବଗିଚାରେ ଗଛକୁ ଗଛ ମଧ୍ୟରେ ଥିବା ବ୍ୟବଧାନ ଭିତରେ ଅନ୍ତଃଫସଲ ଚାଷ କରି ସେ ଅଧିକ ଆୟ କରୁଛନ୍ତି। ଆଳୁ, ପିଆଜ, ଜହ୍ନି, ଭେଣ୍ଡି, କାକୁଡ଼ି, ଝୁଡ଼ଙ୍ଗ ଓ ଟମାଟୋ ଆଦି ନାନା ପ୍ରକାର ଫସଲ ଚାଷ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ଯେତେବେଳେ MCL ଆସିଲା ଆଉ ବାଏଫ୍, ସେ କହିଲେ ମୁଁ ଗୋଟେ ବଗିଚା କରାଲି, ଆମ୍ବ ବଗିଚା। ମୁଁ ସେନ 1 ଏକର ଆମ୍ବ ବଗିଚା କରିଛେ ଅଧା ଅଧା କରିକି। ସେ ଆମ୍ବ ବଗିଚା ଯେନ୍ କରାହେଇଛେ ସେଥିରେ ଅମ୍ରପଲ୍ଲୀ, ତାପରେ ଲେଙ୍ଗଡ଼ା, ଆଉ ଦୋସରା, ଗୋଲାପଜାମ ଏସବୁ ଲଗା ହେଇଛେ। ଯେନ୍ ବାଏବ୍ର ଆମ୍ବ ବଗିଚା ଅଛି, ସେଟା ତ 15 ଫୁଟ 15 ଫୁଟ ଧାଡ଼ିକେ ଧାଡ଼ି ଲଗା ହେଲା। ସେନ ଯେନ୍ ଜମିଟା ପଡ଼ିଆ ରହିଲା, ତାକେ ମୁଇଁ ସେନ କାଣା କଲି, ବାଇଗଣ, ପାତଲଘଣ୍ଟା, ଜହ୍ନି, କାକୁଡ଼ି ଇ ଟାଇପ୍ର ଆମେ ସେନ ଲଗାଲୁ। ମୁଇଁ ଯେନ୍ ପନିପରିବା ଆଉ ଆମ୍ବ କରିଛେ, ଏଥିରୁ ମୋର ପ୍ରାୟ 1.5 ଲାଖରୁ 2 ଲାଖ ଟଙ୍କା ଖଣ୍ଡେ ମୋର ବର୍ଷକ ଇନକମ୍ ଆସିଯାଉଛେ।
କୃଷିରେ ମଧ୍ୟ କିଛି ଛୋଟ ଛୋଟ ଖବର ରହିଛି, ଯଦି ଆମେ ସେଗୁଡ଼ିକୁ ଜାଣି କୃଷି କାର୍ଯ୍ୟରେ ଲଗାଇବା, କୃଷି ହେବ ଉନ୍ନତ। ତେବେ ଆସନ୍ତୁ କିଛି କୃଷି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଲରା କିସମ ପ୍ରିୟା ଓ କିରଣ। ମହୁ ଫେଣାରୁ ମହୁ ଅମଳ କରିବା ପାଇଁ ହସ୍ତଚାଳିତ ମହୁ ଅମଳ ଯନ୍ତ୍ର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ବିକଶିତ 20ଟି ବିହନ କିସମକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ସେଥିମଧ୍ୟରୁ ଉନ୍ନତ ମାଣ୍ଡିଆ କିସମ ହେଉଛି ଶ୍ରୀରତ୍ନ। ଆମ ଦେଶରୁ ବିଦେଶକୁ ଫୁଲ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା ପ୍ରାୟ 18,000 ଟନରେ ପହଞ୍ଚିଛି।
କୃଷି ଓ କୃଷକ ସର୍ବଦା ପାଣିପାଗ ଉପରେ ନିର୍ଭରଶୀଳ। ଯଦି ଚାଷ କ୍ଷେତ୍ରରେ ସବୁକିଛି ଠିକ୍ ଅଛି, କିନ୍ତୁ ପାଣିପାଗ ଅନୁଯାୟୀ ଚାଷ ହେଉନାହିଁ, ତେବେ କ୍ଷତି ନିଶ୍ଚିତ। ସେଥିପାଇଁ ତ ଆମେ ଆମ ଚାଷୀ ଭାଇମାନଙ୍କୁ ପାଣିପାଗ ଅନୁଯାୟୀ ଚାଷ କରିବାକୁ କହିଥାଉ। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର ଉପରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା: କେନ୍ଦ୍ରାପଡ଼ା ସର୍ବନିମ୍ନ 25 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, ବାଲେଶ୍ୱର 23 ଓ 33, ବରଗଡ଼ 22 ଓ 32 ଏବଂ କୋରାପୁଟ ସର୍ବନିମ୍ନ 19 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ।
ଟମାଟୋ ବା ବାଇଗଣ ଝାଉଁଳା ରୋଗର ପରିଚାଳନା ପାଇଁ 10 ମିଲିଲିଟର ଟେବ୍ୟୁକୋନାଜୋଲ ସହ 10 ଗ୍ରାମ ପ୍ଲାଣ୍ଟୋମାଇସିନକୁ 10 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ହାଟ ବଜାରର ଦରଦାମକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଦେଶରୁ ବିଦେଶକୁ ଅନେକ କୃଷି ସାମଗ୍ରୀ ରପ୍ତାନୀ ହୁଏ, ଯାହାଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ ହୋଇଥାଏ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ ଚାଷୀ ଭାଇମାନେ ମଧ୍ୟ ନିଜର ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବା ଏକାନ୍ତ ଆବଶ୍ୟକ। କାରଣ ଚାଷୀଟିଏ ନିଜ ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରିଥାଏ। ବଜାରରେ ସେଗୁଡ଼ିକ ଦର କେତେ ଚାଷୀଟିଏ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉଛି। ଏହାଦ୍ୱାରା ବଜାର ଭିତ୍ତିଭୂମିରେ ଉନ୍ନତି ଅଣାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ। ପିଆଜର ବଜାର ଦର: ବାଲୁଗାଁରେ ପିଆଜ କ୍ୱିଣ୍ଟାଲ ପ୍ରତି 1400ରୁ 1600 ଟଙ୍କା ଦରରେ ମିଳୁଛି। ବରଗଡ଼ରେ ଏହି ଦର 1500ରୁ 1700 ଟଙ୍କା ଥିବାବେଳେ ଉଦଳାରେ 1800ରୁ 1900 ଟଙ୍କା ରହିଛି। ତେବେ କାମାକ୍ଷାନଗରରେ ପିଆଜ କ୍ୱିଣ୍ଟାଲ ପିଛା 1900ରୁ 2000 ଟଙ୍କା ଦରରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଫସଲରେ ହେଉଥିବା ବିଭିନ୍ନ ପ୍ରକାରର ରୋଗ ପୋକ ସମସ୍ୟା ମଧ୍ୟରୁ ସବୁଠାରୁ ବଡ଼ ସମସ୍ୟା ହେଉଛି ଫଳମାଛି ସମସ୍ୟା। ଏହା କୌଣସି କୀଟନାଶକ ଔଷଧ ପ୍ରୟୋଗ କଲା ପରେ ମଧ୍ୟ ଏଥିରୁ ମୁକ୍ତି ମିଳିନଥାଏ। ତେବେ ଚାଲନ୍ତୁ ଫସଲରେ ଫଳମାଛିର ଗୁରୁତ୍ୱ ଓ ଏହାର ପରିଚାଳନା ବିଷୟରେ ଆଜି ଜାଣିବା।
ପନିପରିବା ଫସଲ ଉତ୍ପାଦନ କ୍ଷେତ୍ରରେ ଆମର ରାଜ୍ୟ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ। ଏଠାରେ ପ୍ରଚୁର ପରିମାଣରେ ଆମର କଖାରୁ ଜାତୀୟ ଫସଲ ଯେପରିକି କଖାରୁ, କଲରା, ପୋଟଳ, ଜହ୍ନି, କାକୁଡ଼ି ଇତ୍ୟାଦି ଫସଲ ପ୍ରଚୁର ପରିମାଣରେ ଏଠି ଉତ୍ପାଦିତ ହୋଇଥାଏ। ଏହାର ବଜାର ଚାହିଦା ମଧ୍ୟ ରହିଛି ଏବଂ ଏହାର ଅନେକ ପ୍ରକାରର ଔଷଧୀୟ ଗୁଣ ଥିବାରୁ କଲରା ଫସଲର ବିଶେଷତ୍ୱ ୟା ଭିତରେ ରହିଛି।
ଏହି ରାଜ୍ୟରୁ ବାହାର ଦେଶକୁ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନୀର ସୁଯୋଗ ରହିଛି। ଏହି ରପ୍ତାନୀ କ୍ଷେତ୍ରରେ ଏକ ବାଧା ସୃଷ୍ଟି କରିଥାଏ ଆମର ଫଳମାଛି। ଫଳମାଛି ହେଉଛି ଏକ ପ୍ରକାରର କୀଟ, ଯାହାକି ଆମର ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାର ବହୁତ ମାନ୍ୟତା ରହିଛି, ଯେଉଁଥିପାଇଁ ତାକୁ କ୍ୱାରେଣ୍ଟାଇନ୍ ପେଷ୍ଟ ବୋଲି କୁହାଯାଏ। ଏକ ଦେଶରୁ ଆଉ ଏକ ଦେଶକୁ ଯେତେବେଳେ ରପ୍ତାନୀ ଜିନିଷ ଯାଏ, ସେତେବେଳେ ସେଥିରେ ଯଦି ଫଳମାଛିର କୌଣସି ପ୍ରକାରର ଉପସ୍ଥିତି ଦେଖାଯାଏ, ତେବେ ସେଇ ଫସଲକୁ, ସେଇ ଲଟ୍କୁ ପୁରାପୁରି ଭାବରେ ଡିସକାର୍ଡ଼ କରିଦିଆଯାଏ, ମାନେ ତାକୁ ନାକଚ କରିଦିଆଯାଇଥାଏ। ତେଣୁ ଏହା ଏକ ଅତ୍ୟନ୍ତ, ମାନେ ସେଇ ଫଳମାଛି ଏକ ଇମ୍ପୋର୍ଟାଣ୍ଟ ଇନସେକ୍ଟ ପେଷ୍ଟ ଆମର କଖାରୁ ଜାତୀୟ ଫସଲରେ ଆମେ ଏଟାକୁ କହିପାରିବା। ଏଇ ଫଳମାଛି କିପରି ତାର କ୍ଷତି କରିଥାଏ ନା, ତାର ମା ପୋକଟି ଆସିକିରି ଆମର କଲରା ଯେତେବେଳକୁ ଫୁଲରୁ କଷି ବାହାରେ, ସେଇ କଷିରେ ସିଏ ସେଥିରେ ଅଣ୍ଡା ଦେଇଥାଏ। ସେଇ ଅଣ୍ଡାରୁ ଯେତେବେଳେ ଶୁକ ବାହାରେ, ସେଇ ଭିତରେ କଲରା ଫଳ ଭିତରେ ସେଇ ଶୁକ ଗୁଡ଼ିକ ରହି କଲରା ଫଳଟିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥାନ୍ତି। ତା ଭିତରେ ମଧ୍ୟ ମଳତ୍ୟାଗ କରିବା ହେତୁ ଏବଂ କଣା ହେଇଥିବା ଯୋଗୁଁ ସେଥିରେ ଅନ୍ୟାନ୍ୟ ପ୍ରକାରର କବକ ଜାତୀୟ ଫଙ୍ଗାଲ ଇନଫେକ୍ସନ୍ ମଧ୍ୟ ସେଥିରେ ହେଇଥାଏ। ସେକେଣ୍ଡାରୀ ଇନଫେକ୍ସନ୍ ଭାବରେ ମଧ୍ୟ ବିଭିନ୍ନ ପ୍ରକାରର ସେଥିରେ ଜୀବାଣୁ ଦେଖାଯାଆନ୍ତି, ଯେଉଁଥିପାଇଁ ଆମର ସେଇ ପୁରା କଷିଟି ଆଉ ବଡ଼ ହେଇ ଏକ ଫଳ ସୃଷ୍ଟି ହେବା ପୂର୍ବରୁ ହିଁ ସେଟା ଝଡ଼ି ଯାଇଥାଏ କିମ୍ବା ଗଛରେ ରହିକିରି ମଧ୍ୟ ଶୁଖି ଯାଇଥାଏ, ହଳଦିଆ ପଡ଼ିଯାଇଥାଏ। ଏହା ସ୍ୱାଭାବିକ ଭାବରେ ଆମର ସେଇଥିରେ ସେଇ ଫଳ ମାଛିରୁ ଯେଉଁ ଶୁକଟି ବାହାରିଛି, ସେଇ ଫଳରୁ ସେ ମାଟିକୁ ଡେଇଁ ପଡ଼େ ଏବଂ ମାଟି ଭିତରେ ସେ କୋଷା ପ୍ରସ୍ତୁତ କରିକି ରହିଥାଏ। ତେଣୁ ଆମର ଏହାର ଜୀବନ ଚକ୍ର ଯଦି ଆମେ ଲକ୍ଷ୍ୟ କରିବା, ୟାକୁ ପରିଚାଳନା କରିବା ଏକ ବହୁତ କଷ୍ଟକର ବ୍ୟାପାର, କାରଣ ତାର ହେଉଛି ଫଳ ଭିତରେ ହିଁ ତାର ଶୁକ ରହିଲା, ଏବଂ ତାର କୋଷାଟା ରହିଲା ମାଟି ତଳେ। ଏହାକୁ ପରିଚାଳନା ବ୍ୟବସ୍ଥା ଆମକୁ ଅବଲମ୍ବନ କରିବା ପାଇଁ ସମନ୍ୱିତ ପରିଚାଳନା ବ୍ୟବସ୍ଥାକୁ ଅବଲମ୍ବନ କରିବା ଆବଶ୍ୟକ। ପ୍ରାୟ 70-80% ଆମର ଯଦି ଶତକଡ଼ା ହିସାବ କରାଯାଏ, 70-80 ଭାଗ ଫସଲ ଏହି ଫଳମାଛି ଦ୍ୱାରା ହିଁ ନଷ୍ଟ ହୋଇଥାଏ। ତେଣୁ ଆମେ ଏହି ପୋକଟିକୁ ପରିଚାଳନା କରିବା ନିମନ୍ତେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଆମେ ଅବଲମ୍ବନ କରିବା ଆବଶ୍ୟକ। ଏଇ ବିଷୟରେ ଆମେ ସଠିକ୍ ଭାବରେ ଯଦି ପରିଚାଳନା କରିପାରିବା, ତାହେଲେ ଆମର ଆମଦାନୀ ବଢ଼ିପାରିବ ଏବଂ ଆମେ ଭଲ ଫସଲଟିଏ ଉତ୍ପାଦନ କରିପାରିବା। ଏହି ସମନ୍ୱିତ ପରିଚାଳନା ବ୍ୟବସ୍ଥା ମଧ୍ୟରେ ପ୍ରଥମ ଏବଂ ସବୁଠୁ ଦରକାରୀ ଜିନିଷ ହେଲା, ଆମର ଏଇ କଲରା ଫଳ ଗୁଡ଼ିକୁ କଷି ଅବସ୍ଥାରେ ଯଦି ପୋକଡ଼ା ହେଉଛି, ତାହେଲେ ଆମେ ତାକୁ ସେଥିରୁ ଛିଡ଼େଇ ଦେବା ଏବଂ ତାକୁ କଲେକ୍ସନ୍ କରିକିରି, ସଂଗ୍ରହ କରିକିରି ମାଟି ତଳେ ଟିକେ ଗଭୀର ଭାବରେ ଗାତ କରିକି ପୋତିବା। ଏହାର କାରଣ ହେଉଛି, ତାର ଯେହେତୁ କୋଷାଟା ମାଟି ତଳେ ହେଉଛି, ତେଣୁ ଆମେ ଯଦି ଅଳ୍ପ ଗଭୀରତାରେ ତାକୁ ପୋତିଦେବା, ତାହେଲେ ସେଥିରୁ ପୁଣି ନୂଆ ପୋକ ବାହାରିକି ତାର ଆଉ ଥରେ ତାର ଜୀବନଚକ୍ର ସମ୍ପାଦନ କରିପାରିବ। ଏଇଟାକୁ ଆମେ ତାକୁ ଦୂର କରିବା ପାଇଁ ଆମକୁ ଟିକେ ମାଟି ଖୋଳିକିରି ତା ତଳେ 6 ଇଞ୍ଚ ପର୍ଯ୍ୟନ୍ତ ମାଟି ଖୋଳି ତା ତଳେ ସେ ପୋକଡ଼ା ଫଳ ଗୁଡ଼ିକୁ ଆମେ ଯଦି ନିୟମିତ ଭାବରେ ସଂଗ୍ରହ କରି ନଷ୍ଟ କରିଦେଇପାରିବା, ତାହେଲେ ଆମେ ଏଇ ଫସଲଟି ଭଲ ଭାବରେ ଉତ୍ପାଦନ କରିପାରିବା। ଏଇ ଗୋଟେ ଗୋଟେ ପୋକ ଗୋଟେ ଗୋଟେ ଫଳରୁ ଆମେ ପ୍ରାୟ 300-400 ବି ତାର ପୋକ ପରବର୍ତ୍ତୀ ସମୟରେ ବାହାରିକିରି ନଷ୍ଟ କରିଥାନ୍ତି। ତେଣୁ ଏଇଟା ଏକ ବହୁତ ଦରକାରୀ ଆବଶ୍ୟକତା ଅଟେ। ଏହା ଛଡ଼ା ଆମର ପୁରା ଫସଲଟିକୁ ଆମେ ଟିକେ ସଫାସୁତୁରା ରଖିବା। ମାଟି ଯେଉଁ ତାର ତଳର ମାଟିଟାକୁ ଆମେ ଟିକେ ମଝିରେ ମଝିରେ ତାକୁ ଚାଷ କରିକିରି କିମ୍ବା ଅନ୍ୟାନ୍ୟ କିଛି ଫସଲ ସେଥିରେ ଲଗେଇକି ତାକୁ ଏପରି ଭାବରେ ସଫାସୁତୁରା ରଖିବା, ଯେପରିକି ସେଠାରେ ସେ ପୋକର କୋଷା ସେଥିରେ ମାନେ ହେଇପାରିବ ନାହିଁ। ଅନ୍ୟ ଉପାୟରେ ମଧ୍ୟ ଆମେ ତାକୁ ଦମନ କରିପାରିବା, ଯେମିତିକି ଆମେ କିଛି ଦାନାଦାର ଔଷଧ କାର୍ବୋଫ୍ୟୁରାନ୍ 3G, ତାକୁ ଆମେ 25 କେଜି ହେକ୍ଟର ପିଛା କିମ୍ବା ଫିପ୍ରୋନିଲ୍ 0.3 ଗ୍ରାନ୍ୟୁଲ୍, ତାକୁ ଆମେ 20 କେଜି ହେକ୍ଟର ପିଛା ଆମେ ଏଇ ମାଟିରେ ମିଶାଇ ଦେବା ଯଦି, ତାହେଲେ ସେଥିରେ ମଧ୍ୟ ଏଇ କୋଷା ହେଇପାରିବନି ଏବଂ ଏଇ ପୋକର ନିୟନ୍ତ୍ରଣ ହେଇପାରିବ। ଏଇଭଳି ଭାବରେ ଆମର ବିଭିନ୍ନ ପ୍ରକାରର ପରିଚାଳନା ବ୍ୟବସ୍ଥା ମଧ୍ୟରେ ଗୋଟେ ଥୋପ ପ୍ରସ୍ତୁତ କରିକି ଆମେ ସେଥିରେ କୀଟ ଗୁଡ଼ିକୁ ଆକର୍ଷିତ କରିକି ମଧ୍ୟ ସେଥିରେ ଆମେ ମୃତ୍ୟୁ ମୁଖରେ ପକାଇ ପାରିବା। ଏଇ ଥୋପ ବିଭିନ୍ନ ପ୍ରକାରର ଅଛି। ଗୋଟେ ହେଲା ଫେରୋମୋନ୍ ଟ୍ରାପ୍, ଯେଉଁଥିରେ ଫେରୋମୋନ୍ ବା ପାରାଫେରୋମୋନ୍ ସେଥିରେ ବ୍ୟବହାର କରାଯାଏ। ସେଇ ଜିନିଷଟିର ନାଁ ହେଉଛି ଟେକ୍ନିକାଲି that ସେଟାକୁ କହନ୍ତି କ୍ୟୁ ଲିଓର। କ୍ୟୁ ଲିଓର ହେଉଛି ଏକ ପ୍ରକାରର ଦ୍ରବ୍ୟ, ଯେଉଁଥିରୁ କିଛି ବାସନା ବାହାରେ, ସେହି ବାସନାରେ ଆମର ଅଣ୍ଡିରା ପୋକ ଗୁଡ଼ିକ ଆକର୍ଷିତ ହେଇ ଆସିଥାନ୍ତି। ତେଣୁ ଏଇ ଆକର୍ଷିତ ପୋକମାନଙ୍କୁ ଆମେ ନିୟନ୍ତ୍ରଣ କରିବା ପାଇଁ ସେଇ ଥୋପଟି ଆମେ ପ୍ରସ୍ତୁତ କରିଥାଉ। ଏଥିରେ ଇଥାଇଲ୍ ଆଲକୋହଲ ଏବଂ କ୍ୟୁଲିଓର ଏବଂ ଆମର ଏକ କୀଟନାଶକ ଦ୍ରବ୍ୟ ଯେମିତିକି ମାଲାଥିଅନ୍ କିମ୍ବା ଫିପ୍ରୋନିଲ୍, ଏଇଟାର ଆମର ଯଦି 6, 4 ଆଉ 2 ଅନୁପାତରେ ଆମେ ତାକୁ ମିଶାଇ ସେଇ ଯେଉଁ ବିଷ ପ୍ରସ୍ତୁତ କରିବା ଏବଂ କ୍ୟୁଲିଓରର ଦ୍ରବଣଟି ପ୍ରସ୍ତୁତ କରି ସେଥିରେ ସେଇ ଛୋଟ ଛୋଟ ଖଣ୍ଡ କରି ଆମେ ସଳିତା ଖଣ୍ଡ ଗୁଡ଼ାକ ତା ଭିତରେ ବୁଡ଼ାଇ 24 ଘଣ୍ଟା ପର୍ଯ୍ୟନ୍ତ ରଖି ସେଟାକୁ ବୋତଲ ଭିତରେ ଆମେ ପ୍ରୟୋଗ କରି ଝୁଲେଇ ଦେବା। ଏଇ କଲରା ବା କଖାରୁ ବା ଆମର କଲରା ବା ମଞ୍ଚାରେ ଆମେ ବାନ୍ଧିଦେବା, ତାହେଲେ ସେଇଥିରେ ଯେଉଁ ଆକୃଷ୍ଟ ହେଇକିରି ଅଣ୍ଡିରା ପୋକ ଗୁଡ଼ିକ ସେଇ ଡବା ଭିତରେ ହିଁ ପଡ଼ିଯାଆନ୍ତି ଏବଂ ସେଥିରେ କୀଟନାଶକ ଔଷଧ ମଧ୍ୟ ଥାଏ, ତେଣୁ ସେମାନେ ମୃତ୍ୟୁମୁଖରେ ମଧ୍ୟ ପଡ଼ନ୍ତି। ତ ଏଇଟାରେ ଆମର ଏଭଳି ଭାବରେ ସୁବିଧା ହେଇଥାଏ ଯେ ଅଣ୍ଡିରା ପୋକ ଗୁଡ଼ାକ ଯେହେତୁ ସେଇ ଡବା ଭିତରେ ପଡ଼ିକି ମୃତ୍ୟୁମୁଖରେ ପଡ଼ିଥାନ୍ତି, ତେଣୁ ଆମର ଯଦି ମାଇ ପୋକ ଗୁଡ଼ିକ ଥାଆନ୍ତି ମଧ୍ୟ ସେମାନେ ଅଣ୍ଡା ଦେବାରେ ଅକ୍ଷମ ହୁଅନ୍ତି ଏବଂ ଆମର ନ୍ୟାଚୁରାଲ ଉପାୟରେ ତାର ବଂଶବୃଦ୍ଧିଟା ବ୍ୟାଘାତ ହେଇଥାଏ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼ିବ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନେଇଯିବା ଗୋଟେ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି, ଏହା ହେଉଛି ସଫଳତାର ଦୁଇଟି ମୂଳ ମନ୍ତ୍ର। କଠିନ ପରିଶ୍ରମ ବଳରେ ଓ ନିଜ ଇଚ୍ଛାଶକ୍ତି ବଳରେ ସଫଳତା ପାଇଥିବା ଜଣେ ଚାଷୀ ଭାଇଙ୍କୁ ଚାଲନ୍ତୁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଭେଟିବା।
କୃଷି ଏବେ ଚାଷୀଙ୍କ ଜୀବନରେ ଆଣିଛି ସଫଳତା। ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ସଫଳତା ହାସଲ କରି ନିଜର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ସହ ରାଜ୍ୟ ବିକାଶରେ ବୃହତ ଯୋଗଦାନ ରଖୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ତେବେ କୃଷି କାର୍ଯ୍ୟ କରି ସଫଳତା ହାସଲ କରିଥିବା ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ବଳରାମ ପ୍ରଧାନ। ଆସନ୍ତୁ ଆଜି ତାଙ୍କର ସଫଳତା ବିଷୟରେ ଜାଣିବା। ପାଠପଢ଼ା ସରିବା ପରେ ଆଜିର ସଫଳ ଚାଷୀ ବଳରାମ ବାହାରେ ରହୁଥିଲେ, କିନ୍ତୁ ତାଙ୍କ ବାପା ଗାଁରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଥିଲେ। ବାପାଙ୍କଠାରୁ ଅନୁପ୍ରାଣିତ ହୋଇ ସେ କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି। ବର୍ତ୍ତମାନ ସେ ବାପାଙ୍କ ସହ ମିଶି କୃଷି କାର୍ଯ୍ୟ କରୁଛନ୍ତି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। କଦଳୀ, ଆମ୍ବ, ନଡ଼ିଆ ସହ ଗେଣ୍ଡୁ ଫୁଲ ଚାଷ ମଧ୍ୟ କରିଛନ୍ତି। କୃଷି କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ ତାଙ୍କୁ ସବସିଡି ମଧ୍ୟ ଯୋଗାଇ ଦିଆଯାଇଛି। ତାଙ୍କର ସଫଳତା ବିଷୟରେ ସେ କୁହନ୍ତି।
ନାଁ ହେଉଛି ବଳରାମ ପ୍ରଧାନ, ଗ୍ରାମ ଭୋବରା, ପୋଷ୍ଟ ବଡ଼ପାରି, ଥାନା ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ମୁଁ ଆଗରୁ ପଢ଼ାପଢ଼ି ସାରି ବାହାରେ ଥିଲି। 10-12 ବର୍ଷ ବିତିଗଲା ପରେ ଆସି ଗାଁରେ ବାପା କୃଷି ବିଭାଗରେ କାମ କରୁଥିଲେ, ପ୍ଲସ୍ ଫସଲ ଫସଲି କରୁଥିଲେ। ତାଙ୍କ ହାତରେ ମିଶି ମୁଁ ଯୋଗାଯୋଗ କରି ଫସଲ ଏବେ 10-12 ବର୍ଷ ହେଲା ତାଙ୍କ ହାତରେ ଲାଗିକି କରୁଛି। ଅବଶ୍ୟ କୃଷି ଆମର ହର୍ଟିକଲଚର ତରଫରୁ କିଛିଟା ସବସିଡ଼ି ପାଇ ମୁଁ କାମ କଦଳୀ ଲଗେଇଛି, ଗେଣ୍ଡୁ ଫୁଲ ଲଗେଇଛି, ଆଉ ସୋଲାର ଟାୱାର କରିଛି, ଆଉ ନଡ଼ିଆ ଗଛ ବି ଆଣିଛି, ସବୁ କିଛି ମୁଁ ଆଣିଛି, ଆମ୍ବ ଗଛ ବି କିଛି କରିଛି। ଏସବୁ କରିବାରେ ସଫଳତା ହେଇଛି ମୁଁ, ଆଉ ଏଥିରେ କିଛି ବେନିଫିଟ୍ ବି ପାଉଛି। ଏବେ ବି ଚାଲିଛି ସବୁ, କିଛି ଅସୁବିଧା ନାହିଁ। ମୋର ସବସିଡ଼ି ବି ଅଛି ସବୁଥିରେ। ଏବେ ବି ଅଛି ବି ଆମର ପୋଖରୀ ବି ଆଣିଥିଲି, ପୋଖରୀ ବି ସେଇ ହର୍ଟିକଲଚର ଉପରେ ମିଳିଛି। ଏମିତି ଅନ୍ୟାନ୍ୟ ସବୁ କିଛି ମିଳୁଛି। ଆଉ ଲାଗି ଆମଦାନୀ ଏମିତି ବର୍ଷକୁ ଧରି ନେଲେ ତ ବି 1.5 ଲକ୍ଷ ପରେ ବି ଆମଦାନୀ ହେଇଯାଉଛି ସବୁକିଛି, ସବୁଥିରୁ ଏମିତି ଗୋଟିଏ ବେଲି ନାହିଁ, ସବୁଥିରୁ ଏମିତି ହେଉଛି। ଗେଣ୍ଡୁ ଫୁଲରୁ କଦଳୀ, ଏମିତି ଭେଣ୍ଡି ବି କରାଯାଉଛି, ସବୁକିଛି ହେଉଛି।
ସରକାରଙ୍କ ସହାୟତା, ପ୍ରୋତ୍ସାହନ ସହ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ସେ କୃଷି କାର୍ଯ୍ୟ କରୁଛନ୍ତି। ସଠିକ୍ ଉପାୟରେ ସେ କୃଷି କାର୍ଯ୍ୟ କରୁଥିବାରୁ ବେଶ୍ ଭଲ ଉତ୍ପାଦନ ହେଉଛି। ଏଥିରୁ ସେ ବେଶ୍ ଭଲ ଲାଭ ମଧ୍ୟ ପାଉଛନ୍ତି। ଆଉ ଭଲ ଆୟ ହେଉଥିବାରୁ ପରିବାର ପ୍ରତିପୋଷଣ, ପିଲାମାନଙ୍କର ପାଠପଢ଼ା ଏବଂ ନିଜ ପାଇଁ ସେ କିଛି ସଞ୍ଚୟ ମଧ୍ୟ କରିପାରୁଛନ୍ତି।
ଇଏ ଇନକମରେ ମୁଁ କିଛି ପୁଅ, ମୋର ଦୁଇଟି ପୁଅ, ପଢ଼ାପଢ଼ି ବି ଠିକ୍ରେ ସ୍କୁଲରେ ନାଁ ବି ଲେଖିପାରୁଛି, ପଢ଼େଇ ପାରୁଛି, ଇନକମ୍ ବି ଅଛି। ଆଉ ଏଇଥିରେ ବି କିଛି ବାଇକ୍ ଫାଇକ୍ କରିଛି, କିଛି ଅସୁବିଧା ନାହିଁ। ଘର ବି ଗଣ୍ଡେ ହେଇଯାଇଛି, ଆଉ ଏମିତି ଚାଲିଛି। ଆଉ ବେଶୀ ହାଇ ନୁହଁ, ବେଶୀ ଲୋ ନୁହଁ ବି, ମିଡ଼ିୟମରେ ଚାଲିଛି। ଆଉ ଚାଷ କରିକି ମୋ ପରିବାର ଖୁସିରେ ଅଛନ୍ତି।
କୃଷି ସମ୍ବନ୍ଧୀୟ ବିଭିନ୍ନ ଉପଯୋଗୀ ତଥ୍ୟ କୃଷି ବିଶେଷଜ୍ଞମାନେ ଚାଷୀମାନଙ୍କ ପାଖରେ ପହଞ୍ଚାଉଛନ୍ତି। କୃଷି ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ କୃଷି ହିଁ ଚାଷୀମାନଙ୍କୁ ଦେଇଛି ସଫଳତା। ଚାଷୀଙ୍କ ବିଭିନ୍ନ କୃଷି ସମ୍ପର୍କିତ ସମସ୍ୟାର ସମାଧାନ ଦିଗରେ ବିଶେଷଜ୍ଞମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି।
ଟାଙ୍ଗୀ ବ୍ଲକର ବଡ଼ପାରି ପଞ୍ଚାୟତର ଭୋବରା ଗ୍ରାମକୁ, ଭୋବରା ଗ୍ରାମରେ ଆମର ଜଣେ ଚାଷୀ ବଳରାମ ପ୍ରଧାନ, ଯିଏକି ବଳରାମ ପ୍ରଧାନ, ସିଏ ଏଠି ଗୋଟେ ମଲ୍ଟିପର୍ପସ୍ରେ ଚାଷବାସ କରୁଛନ୍ତି। ଏଠି ଗୋଟେ ଚବକା ଖୋଲିଛନ୍ତି, ଚବକାରେ କିଛି ମାଛ ଛାଡ଼ୁଛନ୍ତି, ଆଉ ମଧ୍ୟ ହର୍ଟିକଲଚରର ବିଭିନ୍ନ ପ୍ରକାର କ୍ରପ୍ ସେ କରୁଛନ୍ତି। ଆଉ ଏଠି ଫୁଲ ଚାଷ ମଧ୍ୟ ସେ କରିଛନ୍ତି, ଆଉ କଦଳୀ ଚାଷ କରିଛନ୍ତି। ଆଉ ଗୋଟେ ଆମେ ତାଙ୍କୁ ବାମ୍ବୋ ସେଡ୍ ନେଟ୍ ହାଉସ୍ ଦେଇଛୁ, ଯେଉଁଟାକି ସେ ଅଦିନିଆ ପନିପରିବା ଚାଷ କରିପାରିବେ।
କୃଷି ଆଜି ବଳରାମଙ୍କ ଭଳି ସଫଳ ଚାଷୀଙ୍କୁ ନୂଆ ପରିଚୟ ଦେଇଛି। କୃଷି କ୍ଷେତ୍ରରେ ତାଙ୍କର ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ। ସମୟ ଅନୁସାରେ କୃଷିର ପରିଭାଷା ବଦଳିଛି। କୃଷି ଆଜି ଚାଷୀମାନଙ୍କ ପାଇଁ ସୃଷ୍ଟି କରିଛି ନୂଆ ସମ୍ଭାବନା।
ଦର୍ଶକ ବନ୍ଧୁ, ସବୁ ସପ୍ତାହ ପରି ଏହି ସପ୍ତାହରେ ରହିଛି ଆପଣମାନଙ୍କ ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଏହି ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆମ୍ବ ଅମଳ ଓ ତା'ର ସଂରକ୍ଷଣ ଏବଂ ବିକ୍ରିବଟା। ଆମକୁ ଫୋନ୍ କରିବା ପାଇଁ ଆପଣଙ୍କ ପାଇଁ ଦୁଇଟି ନମ୍ବର ରହିଛି। ପ୍ରଥମଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣ ଆମକୁ ମତାମତ ଜଣାଇ ନିଶ୍ଚୟ ଚିଠି ଦେବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005, ଏବଂ ଆମ ଇମେଲ୍ ଆଇଡ଼ିଟା ହେଉଛି kdbbsr@hotmail.com।